ଇଚ୍ଛା ହେଲେ ରୁହ, ନହେଲେ ବିଜେଡି ଛାଡ଼ି ଚାଲିଯାଅ, ନବୀନଙ୍କୁ ଧମକ ଦେଲେ ନେତା। ନବୀନଙ୍କ ପାଖରେ ମୁଣ୍ଡ ବିକିନୁ ଯେ ସେ ଯାହା କହିବେ ଆମେ ସବୁ ମାନିବାକୁ ବାଧ୍ୟ। ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ପ୍ରଫୁଲ୍ଲ ମଲ୍ଲିକ। ମନକୁ ମନ ଭାଙ୍ଗି ଚାଲିଛି ବିଜେଡି, ମଜା ଦେଖୁଛି ବିଜେପି, ସାକ୍ଷୀ ଅଛନ୍ତି ଓଡ଼ିଶାବାସୀ। ଇଚ୍ଛା ହେଲେ ରୁହ, ନହେଲେ ବିଜେଡି ଛାଡ଼ି ଚାଲିଯାଅ ବୋଲି ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଧମକ ଦେଲେନି ବିଜେଡି ନେତା। ଯାହାକୁ ଦେଖିଲେ ଭଗବାନ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ସେଇଠି ନେତା କରୁଛନ୍ତି ତାଣ୍ଡବ। ତେବେ ଗତ କିଛି ଦିନ ହେଲା ବିଜେଡିରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବିଷ ଉଗାଳୁଛନ୍ତି। ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏକଦା ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ଭିକେ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ପ୍ରଫୁଲ୍ଲ। ହୋଟେଲରେ କେତେକ ବିଜେଡି ନେତା ମେଳି କରିଥିବାରୁ ତାହାକୁ ନାପସନ୍ଦ କରିଥିଲେ ନବୀନ ପଟ୍ଟନାୟକ। ସେ ଗଣମାଧ୍ୟମକୁ କହିଥିଲେ ଯେ ବିଜେଡି ନେତାଙ୍କର ବୈଠକ କରିବା ପାଇଁ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ରହିଛି, ସେଠାରେ ସେ ବୈଠକ କରନ୍ତୁ, ବାହାରେ ସଭା କରିବା ଠିକ୍ ନୁହେଁ ବୋଲି ନବୀନ କହିଥିଲେ। ଯାହାର ଜବାବ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ସିଧା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଦେ ଶୁଣାଇ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ହୋଟେଲରେ ବୈଠକ କଲେ କେହି ମନା କରିପାରିବେ ନାହିଁ। ସେ ନାଲି ଆଖିକୁ ଆମେ ଆଉ ଡରିବୁନି। ଆମ ଇଚ୍ଛା, ଆମେ ଯେଉଁଠି ଚାହିଁବୁ ସେଇଠି ବସିବୁ, ଏଥିପାଇଁ କାହାର ଅନୁମତି ନେବା ଆବଶ୍ୟକ ନାହିଁ। ପ୍ରଫୁଲ୍ଲ କହିଛନ୍ତି ଯେ ଯେତେବେଳେ ଦଳୀୟ ବୈଠକ ହେବ କିମ୍ବା କମିଟି ବୈଠକ ହେବ, ସେତେବେଳେ ଆମେ ପାର୍ଟି ଅଫିସରେ ବସିବୁ। ଅନ୍ୟ ସମୟରେ କାହିଁକି ପାର୍ଟି ଅଫିସରେ ବସିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଆମର ବୟସ ହୋଇଗଲାଣି, ଆମେ କେଉଁଠି ବସି ହସ ଖୁସି କରିବୁ, ସେଥିରେ କେହି ଆମକୁ ବାରଣ କରିପାରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଧମକ ବୋଲି କହିଲେ ଚଳେ। ତେଣୁ ନବୀନ ପଟ୍ଟନାୟକଙ୍କୁ ଆଉ କେହି ମାନୁନାହାନ୍ତି ବୋଲି ଅନୁମାନ କରାଯାଉଛି। ସେ ପୁଣି କହିଛନ୍ତି, ପାଣ୍ଡିଆନ ଏବେ ବି ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି। ଏବେ ବି ଦଳରେ ତାଙ୍କର ଦବଦବା ରହିଛି। ପାଣ୍ଡିଆନ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯାହା ନବୀନ ପଟ୍ଟନାୟକଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ତେବେ ଏହା ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗଣମାଧ୍ୟମ ଆଗରେ ନବୀନଙ୍କ ବିରୋଧରେ ବିଷୋଦାଗାର କରିଥିଲେ। ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି ବୋଲି ନବୀନ କହିବା ପରେ ପ୍ରଭାତ ଜବାବ ରଖି ନବୀନଙ୍କୁ କାଉଣ୍ଟର କରିଥିଲେ, ଯାହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଆଉ ଏହାପରେ ବିଜେଡିର ଆଉ ଜଣେ ନେତା ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ବିଜେଡି ଏବେ ଭାଙ୍ଗିବାକୁ ଯାଉଛି ବୋଲି ଇସାରା ଦେଉଛି। ତେବେ ଆଗକୁ କ'ଣ ସବୁ ଘଟୁଛି, ତାହା ଉପରେ ବିଜେପିର ମଧ୍ୟ ନଜର ରହିଛି। Bureau report, G7 Odia.